ଦଣ୍ଡିତ କରିବା ଦରକାର। ଏଭଳିଆ ଦଣ୍ଡ ତାକୁ ଫାଶୀ ଯଦି ନ ହେଉଛି, ଏଇଟା ମାନେ ବହୁତ ଦୁଃଖଦାୟକ ବିଷୟ। ଆରେ ସେ ଭଉଣୀକୁ ମାରିବା ପଛରେ ତୁମମାନଙ୍କର ହିଁ ପୁରା ବହୁତ ବଡ଼ ହାତ ଅଛି। ମାଷ୍ଟରର କିଛି ଭୁଲ ନାହିଁ, ଖାଲି ଭୁଲ ଅଛି ତ ଖାଲି ଆମ ଭଉଣୀର। କଂଗ୍ରେସ ବିଜେଡ଼ି ଭଳିଆ ନୁହଁ ଆମେ କି ମାନେ ରାଜରାସ୍ତାରେ ଓହ୍ଲେଇକି ହୋ ହାଲ୍ଲା କରିକି ସମସ୍ତଙ୍କୁ ମାନେ ଡରେଇ ଧମକେଇକି ଯେ ବନ୍ଦ କରନ୍ତି।
ଇଏ ହେଉଛନ୍ତି ପାହାଚ ପାର୍ଟି। ଭକ୍ତ ଦାସ ଉତ୍ତର ଦେବେ କି ଉଦିତ ପ୍ରଧାନ ଆମ ଦଳର ନୁହଁ ବୋଲି?
କି ଯେଉଁମାନେ ବିରୋଧ କରୁଛନ୍ତି କି ଯେଉଁମାନେ କହୁଛନ୍ତି କି ଏଇ କଥା କି ଏବିଭିପି ସୌମ୍ୟାଶ୍ରୀ ବିଶିଙ୍କୁ ମାରିଦେଲା କି ଅମକ କଲା କି ଢମକ କଲା, ସେମାନେ ତାଙ୍କ ନିଜ ଚରିତ୍ର ଦେଖିବା ଦରକାର, ସେମାନେ କ'ଣ କରୁଛନ୍ତି। ଆଉ ଯେଉଁ ସୌମ୍ୟାଶ୍ରୀ ବିଶି କଥା କହୁଛନ୍ତି, ସେମାନେ ଯେଉଁ ଟିଚର ଭଉଣୀକୁ ଯିଏ ହାରାସ କଲା, ସେ ନିଜେ ସେଇ ଟିଚର ସାଙ୍ଗେ ମିଶିକି ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ। ସେ ଟିଚର ମାନେ ଟିଚର ସପକ୍ଷରେ ରହିକି ଆମ ଭଉଣୀର ଚରିତ୍ର ସିଙ୍ଗାର କରିଥିଲେ। ତ ସେଇମାନେ ଆସିକି ଏବେ କହିବେ କି ଏବିଭିପି ଏୟା କଲା ସେୟା କଲା। ପ୍ରଥମ ଦିନରୁ ଭାଇ ଆପଣ କହିଦେବାକୁ ଚାହୁଁଛି, ପ୍ରଥମ ଦିନରୁ ଏବିଭିପି ସୌମ୍ୟାଶ୍ରୀ ଭଉଣୀ ସହିତ ଥିଲା, ଅଛି ଆଉ ରହିବ। ଆଉ ପ୍ରଥମ ଦିନରୁ ସେ ଟିଚରକୁ ମାନେ ତା ଜବାବ ମାଗିବାଠୁ ନେଇକି ସେ ପ୍ରିନ୍ସିପାଲକୁ ଆନ୍ସରେବୁଲ ଠେରାଇବା ପାଇଁ ଏବିଭିପି ଠିଆ ହେଇଛି ତାଙ୍କ ସହ। ଯେଉଁ ବି ଛାତ୍ର ସଂଗଠନ କହୁଛି ଆଜି ଏ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ସେଇଟାରେ ତାଙ୍କର କିଛି ଯୋଗଦାନ ନାହିଁ। ସେମାନେ ବାକି ଆମ ଭଉଣୀକୁ ସେମାନେ ନିନ୍ଦା ଠେରେଇଛନ୍ତି ଖାଲି। ଆଉ ସେମାନେ ଏଇଆ କହିଛନ୍ତି ମାଷ୍ଟରର କିଛି ଭୁଲ ନାହିଁ, ଖାଲି ଭୁଲ ଅଛି ତ ଖାଲି ଆମ ଭଉଣୀର। ଆମ ଭଉଣୀ ଏୟା କରିଛି, ଆମ ଭଉଣୀ ସେୟା କରିଛି, ଆମ ଭଉଣୀଙ୍କ ଚରିତ୍ର ଏୟା, ସେଇ ସବୁ କହିକି ଗୋଟେ ମାନେ ନାରେଟିଭ୍ ବନେଇଛନ୍ତି। ଆଉ ଛାତ୍ର ସଭାପତି କଂଗ୍ରେସର ସେ ତ ନିଜେ ଆପଣ ଏଇନା ଦେଖୁଥିବେ ତାର ପରିସ୍ଥିତି କ'ଣ, ସେ କ'ଣ କରୁଛନ୍ତି ଏବେ। ଆଉ ଇଏ
ମାନେ ଯିଏ ରାଜରାସ୍ତାରେ 2 ଦିନ ତଳେ ଆସିକି ନାରାବାଜି କରୁଥିଲେ ନାରୀ ସୁରକ୍ଷା ପାଇଁ, ବର୍ତ୍ତମାନ ସିଏ ସେଇ ନାରୀ ମାନେ ନାରୀ ଦୁଷ୍କର୍ମ ଅଭିଯୋଗରେ ବର୍ତ୍ତମାନ ଗିରଫ ହେଇଛନ୍ତି। ୟାକୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଆପଣଙ୍କ ସାମ୍ନାରେ ତ ସବୁ ଖୋଲା ଚିଠା ଆପଣଙ୍କ ସାମ୍ନାରେ ଅଛି। ଯିଏ ଆସିକି ଏମ୍ସରେ ଗୋଟେ ରାଜନୈତିକ ମୋଡ଼ ଦେବା ପାଇଁ ସେ ନିଜେ ଆନ୍ଦୋଳନ କରୁଥିଲେ କି ଏବିଭିପି ଆମ ଭଉଣୀକୁ ମାରିଲା, କିନ୍ତୁ ସିଏ ଏଇ ଜିନିଷଟା ଭୁଲି ଯାଇଛି କି ସେ ଭଉଣୀ ଦୀର୍ଘ ଦିନ ଧରି ଏବିଭିପିରେ କାମ କରିଥିଲା ଆଉ ଏବିଭିପି ପାଇଁ ତାର ବହୁତ ମାନେ ଅଧିକା ଇମୋସନ୍ ଅଛି। ସେଇଥିପାଇଁ ଏବିଭିପି ତ ପ୍ରଥମ ଦିନରୁ ତା ପାଇଁ ଆନ୍ଦୋଳନ କରିଛି, ଲଢ଼େଇ କରିଛି, ରାଜରାସ୍ତାରେ ବି ଆଜି ପ୍ରଦର୍ଶନ କରୁଛି। ଆଜି ଆମ ଭଉଣୀ ଆମ ପାଖେ ନାହିଁ, ସେଇଥିପାଇଁ ଆମେ ବହୁତ ଦୁଃଖିତ। ସେଇଥିପାଇଁ ଆମର ଗୋଟେ ଶ୍ରଦ୍ଧାଞ୍ଜଳି ସମାରୋହ ବି ଆଜି ଗୋଟେ ହେଉଛି, ଶାନ୍ତିପୂର୍ଣ୍ଣ ସେଇଟା ଆମେ କରୁଛୁ। ଏଇଭଳିଆ କଂଗ୍ରେସ ବିଜେଡ଼ି ଭଳିଆ ନୁହଁ ଆମେ କି ମାନେ ରାଜରାସ୍ତାରେ ଓହ୍ଲେଇକି ହୋ ହାଲ୍ଲା କରିକି ରାଜରାସ୍ତାରେ ସମସ୍ତଙ୍କୁ ମାନେ ଡରେଇ ଧମକେଇକି ମାନେ କ'ଣ ରାଜ୍ୟ ବନ୍ଦ କରନ୍ତି।
ଆଜ୍ଞା, ସୌମ୍ୟାଶ୍ରୀ ବିଶିଙ୍କର ଯେଉଁ ମାନେ ଦୋଷୀ ଅଛନ୍ତି ତାଙ୍କ ହତ୍ୟାକାଣ୍ଡ ପଛରେ, ସେ ଦୋଷୀମାନଙ୍କର ତଦନ୍ତ ନିହାତି ଦରକାର କି ନାହିଁ? ଏବିଭିପି ତାକୁ ଦାବି କରିବ କି ନାହିଁ?
ଆଜ୍ଞା, ପ୍ରଥମ ଦିନରୁ ଏବିଭିପି ଦାବି କରୁଛି, ଯେଉଁ ଆଇସିସି କମିଟିରେ ଯେଉଁମାନେ ଆମ ଭଉଣୀର ସପୋର୍ଟ ନ ନେଇକି ସେ ଟିଚରମାନଙ୍କ ସହିତ ମିଳିତ ଭାବରେ ଏଇ ଯେଉଁ ଆଇସିସି କମିଟି ଗଠନ ହେଇଥିଲା, ସେ କମିଟି ଏଗେନଷ୍ଟରେ ଆକ୍ସନ୍ ହଉ। ସେଇ ଯେଉଁ ସମୀର ସାହୁ ଅଛନ୍ତି ଯେଉଁ ଟିଚର, ସେ ତାକୁ ମାନେ ଦଣ୍ଡିତ କରିବା ଦରକାର। ଏଭଳିଆ ଦଣ୍ଡ ତାକୁ ଫାଶୀ ଯଦି ନ ହେଉଛି, ଏଇଟା ମାନେ ବହୁତ ଦୁଃଖଦାୟକ ବିଷୟ। ଆଉ ଯେଉଁ ପ୍ରିନ୍ସିପାଲ ଅଛନ୍ତି ତାଙ୍କୁ ବି ଆମେ ଇଏ କହୁଛୁ କି ତାଙ୍କୁ ବି ଫାଶୀ ଦେବା ଦରକାର। ଏବିଭିପି ଏହା ଦାବି କରୁଛି ଗୋଟେ ସୌମ୍ୟାଶ୍ରୀ ଆଇନ ଆସିବା ଦରକାର, ଯେଉଁ କାରଣରୁ କି ଆଗକୁ ଏଇ ଜିନିଷ ନ ହେବା ଦରକାର। ଏଇ ଜିନିଷକୁ କେମିତି ରୋକ ଲଗାଇ ପାରିବ ଆଉ ଆଇସିସି କମିଟି ସବୁ କ୍ୟାମ୍ପସରେ କେମିତି କ'ଣ ହେଇକି ମାନେ ଭଲସେ ଚାଲିବ, ଏମିତି ଆମ ଭଉଣୀ ଭଳିଆ ଆଉ କେଉଁ ଭଉଣୀ ଏମିତି ହଇରାଣ ନ ହେବା ଦରକାର।
ଭାଇ, ଶେଷ ପ୍ରଶ୍ନ ମୋର ଆପଣଙ୍କୁ, ମୋ ମନରେ ବି ଗୋଟେ ସାମ୍ବାଦିକ ହିସାବରେ ପ୍ରଶ୍ନ ଆସୁଛି, ଅଖିଳ ବିଦ୍ୟାର୍ଥୀ ପରିଷଦ ଗୋଟେ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ବହୁତ ବଡ଼ ଛାତ୍ର ସଂଗଠନ, ଯିଏକି ଏବେ ନୁହଁ, ଆଗାମୀ ମାନେ ବିଗତ 70 ବର୍ଷ ହେଲାଣି ଛାତ୍ରଛାତ୍ରୀଙ୍କ ପାଇଁ କାମ କରୁଛି। ସବୁ ସମୟରେ ଆମେ ଦେଖିଛେ ଏବିଭିପି ଛାତ୍ର ସଂଗଠନ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ, ଛାତ୍ରଛାତ୍ରୀଙ୍କ ସ୍ୱାଭିମାନ ପାଇଁ, ଛାତ୍ରଛାତ୍ରୀଙ୍କର କୌଣସି ବି ସମସ୍ୟା ପାଇଁ ଏବିଭିପି ପ୍ରଥମେ ଷ୍ଟାଣ୍ଡ ନିଏ, ପ୍ରଥମେ ରାଜରାସ୍ତାକୁ ଓହ୍ଲାଏ, ପ୍ରଥମେ ଆନ୍ଦୋଳନ କରେ। କିନ୍ତୁ ଏବେ ଗୋଟେ ମୋ ମନରେ ପ୍ରଶ୍ନ ଉଠୁଛି ସାମ୍ବାଦିକ ହିସାବରେ, ଏବିଭିପିର ଛାତ୍ର ସଂଗଠନ ସୌମ୍ୟାଶ୍ରୀ ବିଶିଙ୍କର ଘଟଣାରେ କାହିଁକି ଆଗରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କଲେ?
ଆଜ୍ଞା ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ମାନେ ଏଫ୍ଏମ୍ କଲେଜ କ୍ୟାମ୍ପସର ଗୋଟେ ବିଷୟ ଥିଲା, ସେଇ ଯୋଗୁଁ ପୁରା କ୍ୟାମ୍ପସରେ ଏଇ ଜିନିଷ ପାଇଁ ଆମେ ପ୍ରିନ୍ସିପାଲଠୁ ନେଇକି ସମସ୍ତଙ୍କୁ କ୍ୱେଶ୍ଚିନ୍ କରାହେଇଛି। ଯେଉଁ ପୁଲିସ ପ୍ରଶାସନ ରହିଲେ ସମସ୍ତଙ୍କୁ ଏଇ ଜିନିଷ କ୍ୱେଶ୍ଚିନ୍ କରାହେଉଛି। ସେ ପ୍ରୋସେସ୍ ଧୀରେ ଧୀରେ ଚାଲିଥିଲା। ଆଉ ଏଇ ଜିନିଷ ପାଇଁ ଯେଉଁ ବିଜେଡ଼ି ଯେଉଁ କଂଗ୍ରେସ ମାନେ ଆମ ଭଉଣୀକୁ ଯେଉଁ ମେଣ୍ଟାଲ ଟର୍ଚର ଦେଇଛନ୍ତି, ସେଇ ଜିନିଷର ଜବାବ ସେମାନେ ଦେବେ। ଆଜି ଆସିକି ସେମାନେ ରାଜରାସ୍ତାରେ ଏଭଳିଆ ହାଲ୍ଲା କରୁଛନ୍ତି।
କିନ୍ତୁ ଯେଉଁଦିନ ସେମାନେ ଆମ ଭଉଣୀ ପାଇଁ ନେଗେଟିଭ୍ କମେଣ୍ଟ କରୁଥିଲେ, ନେଗେଟିଭ୍ ମାନେ ହାରାସମେଣ୍ଟ କରୁଥିଲେ, ସେ ଟିଚର ସାଙ୍ଗେ ମିଶିକି, ଟିଚର ଆପଣ ଗୋଟେ ଜିନିଷ ଜାଣି ରଖନ୍ତୁ, ସେଇ ପିଲା ଗୁଡ଼ା ସେଇ ଟିଚର ସାଙ୍ଗେ ବସିକି ଆନ୍ଦୋଳନ କରିବା ପାଇଁ ସିଗ୍ନେଚର କ୍ୟାମ୍ପେନ୍ କରିକି ତା ପୂର୍ବଦିନ ଆଲୋଚନା କରିକି ଡିନର କରିକି ତାଙ୍କ ସହିତ ଏଇସବୁ ଆଲୋଚନା କରୁଛନ୍ତି। ମାନେ କେଉଁଠି ନା କେଉଁଠି ସେ ପିଲାମାନେ ବି ସେଇ ଟିଚର ସହିତ ସମ୍ପୃକ୍ତି ରହିକି ଏଇସବୁ କାମ କରିଛନ୍ତି।
କିଛି କିଛି ପିଲା ବି ଅଭିଯୋଗ କରୁଛନ୍ତି ଯେ ସେ ଅଧ୍ୟାପକଟି NSUI ଷ୍ଟୁଡେଣ୍ଟମାନଙ୍କ ସହିତ ମଦ ବି ପିଅନ୍ତି।
ହଁ, ସେଇଟା ମାନେ କିଛିଟା ଆମର ଭାଇ ଭଉଣୀମାନେ ଯିଏକି FM କଲେଜରେ ପଢ଼ୁଛନ୍ତି, ସେ ଏଇ ଅଭିଯୁକ୍ତି ବି କରିଛନ୍ତି କି ମାନେ ସେ ମଦ ପିଅନ୍ତି, ତାଙ୍କ ଘରେ ରୁହନ୍ତି, ମାନେ ସେମାନଙ୍କୁ ନେଇକି ଗୋଟେ ସେମାନେ ଆଜେଣ୍ଡା ବନେଇକି ଚାଲନ୍ତି। ଆମ ଭଉଣୀ ପଛରେ ଯେଉଁ ଏ ହାରାସମେଣ୍ଟ, ମେଣ୍ଟାଲ ଟର୍ଚର କରିବାର ସେଇ ଛାତ୍ରମାନଙ୍କର ମୁଖ୍ୟ ଧାରଣା ଅଛି। ଆଉ ସେଇମାନେ ଆଜି କହିବେ କି ଭଉଣୀକୁ ନ୍ୟାୟ ମିଳୁନି। ଆରେ ସେ ଭଉଣୀକୁ ମାରିବା ପଛରେ ତୁମମାନଙ୍କର ହିଁ ପୁରା ବହୁତ ବଡ଼ ହାତ ଅଛି।
ଯେ ରାଜ୍ୟରେ ICC complaint committee, internal complaint କମିଟିକୁ ପୁନର୍ବାର କେଉଁଭଳି ଭାବରେ ଗଠନ କରାଯାଉ ପ୍ରତି କ୍ୟାମ୍ପସରେ। ତା ସହିତ ବିଦ୍ୟାର୍ଥୀ ପରିଷଦ ଏହା ବି ଡିମାଣ୍ଡ କରୁଛି ମୁଖ୍ୟ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଉପରେ ଯେଉଁ ଭୁଲ ରିପୋର୍ଟ ଦେଇଥିଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ସୌମ୍ୟାଶ୍ରୀ ଆଇନ ରାଜ୍ୟରେ ଲାଗୁ କରାଯାଉ। ଏଇ ଯେଉଁ ସୌମ୍ୟାଶ୍ରୀ ଆଇନ ଜରିଆରେ କର୍ମକ୍ଷେତ୍ର ତଥା ୱାର୍କ ପ୍ଲେସେସ୍ ମାନଙ୍କରେ ଏବଂ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ସମସ୍ତ ବିଦ୍ୟାର୍ଥୀ ଏବଂ ମହିଳାମାନଙ୍କ ପାଇଁ ଏ ଆଇନ କାମ କରିବ, ଯାହାଫଳରେ ସେମାନଙ୍କର କୌଣସି ବି ଘଟଣା ଯଦି ସାମ୍ନାକୁ ଆସୁଛି, ସେ ମହିଳା ଉତ୍ପୀଡ଼ନଠୁ ନେଇକି ଯୌନ ଉତ୍ପୀଡ଼ନ ଘଟଣା, ତାକୁ ଫାଷ୍ଟ କୋର୍ଟ ମାଧ୍ୟମରେ କେଉଁଭଳି ଭାବରେ ଗୋଟେ ଦିନ ମଧ୍ୟରେ ତାର ସମାଧାନ କରାଯାଇପାରିବ। ଏବଂ ସର୍ବୋପରି ରାଜ୍ୟ ସରକାରଙ୍କ ପାଖକୁ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କର ଯେଉଁ ଅଭିଯୋଗ ଆସୁଛି ତାକୁ କେଉଁଭଳି ଭାବରେ ସରକାର ନିଜର ନିଜସ୍ୱ ଦୃଷ୍ଟିରେ ରଖିକି ତାକୁ କେମିତି ସମାଧାନ କରିବେ ସେ ନେଇ ଯତ୍ନବାନ ହେବା ଦରକାର। ତା ସହିତ NSUI ଏବଂ BCJଡିର ଯେଉଁ ଛାତ୍ର ନେତାମାନେ ଆମ ଭଉଣୀର ଚରିତ୍ର ସଂହାର କରିବା ପଛେଇ ନଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଦ୍ୟାର୍ଥୀ ପରିଷଦ ଏହା ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି। ଏ କଂଗ୍ରେସ ଆଉ BCJD ଆନ୍ଦୋଳନ କରିବା ପୂର୍ବରୁ ନିଜର ଆତ୍ମତର୍ଜମା କରନ୍ତୁ। ଏ ଦେଖନ୍ତୁ ଘଟଣାର ମାନେ ବିତିଛି ନା ନାହିଁ, ଏଠି ସାମ୍ନାକୁ ଏତେ ବଡ଼ ଘଟଣା ଆସିଲା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଇଏ ହେଉଛନ୍ତି ପାହାଚ ପାର୍ଟି। ତ ବର୍ତ୍ତମାନ ମୋର ଏଠି ପ୍ରଶ୍ନ, ଉଦିତ ପ୍ରଧାନ ଯିଏ ଗୋଟେ 19 ବର୍ଷୀୟ ଛାତ୍ରୀକୁ, 19 ବର୍ଷୀୟ ଝିଅକୁ ବଳାତ୍କାର ଘଟଣାରେ ଆଜି ଗିରଫ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ତାଙ୍କୁ ଦଣ୍ଡ ପ୍ରଦାନ ଦାବିରେ ରାଜ୍ୟର ନାରୀ ଏବଂ ଝିଅମାନଙ୍କର ସୁରକ୍ଷାରେ କେତେବେଳେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ? କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା ଦବ କି? ସୋଫିଆ ଫିରଦୋସ ବିଧାୟିକା ମହୋଦୟା ଦିଲ୍ଲୀରେ ଯାଇକି ସାମ୍ବାଦିକ ସମ୍ମିଳନୀ କରିବେ କି? ତା ସହିତ ଭକ୍ତ ଦାସ ଆସିକି ଉତ୍ତର ଦେବେ କି? ଭକ୍ତ ଦାସ ଉତ୍ତର ଦେବେ କି ଉଦିତ ପ୍ରଧାନ ଆମ ଦଳର ନୁହଁ ବୋଲି? ତେଣୁ ଦୟାକରି ଆପଣଙ୍କ ଏ ଯେଉଁ କୁମ୍ଭୀର କାନ୍ଦଣା ଆପଣ କାନ୍ଦୁଥିଲେ ତାହା ଆଜି ସ୍ପଷ୍ଟ ହେଇଗଲା। ତାହା ଆଜି ସ୍ପଷ୍ଟ ହେଇଗଲା ଯେ ଆପଣମାନଙ୍କର ପ୍ରକୃତ ମୋଟିଭ କ'ଣ, ଆପଣମାନେ କେଉଁ ଭଳିଆ ବ୍ୟକ୍ତି ବିଶେଷ, ତାହା ଆଜି ମଧ୍ୟ ପ୍ରମାଣିତ ହେଇଗଲା। ବିଦ୍ୟାର୍ଥୀ ପରିଷଦ ଚେତେଇ ଦେଉଛି, ଯେଉଁମାନେ ବି ଘଟଣାରେ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ବିଦ୍ୟାର୍ଥୀ ପରିଷଦ ଏ ଆନ୍ଦୋଳନ ତ ବନ୍ଦ ରଖିନି, ବରଂ ରାଜ୍ୟବ୍ୟାପୀ ଆହୁରି ଆନ୍ଦୋଳନ ହେବ। ଏ ଯେଉଁ ନିଆଁ ଛାତ୍ରଛାତ୍ରୀଙ୍କ ଭିତରୁ ଉଠିଛି, ସେ ନିଆଁ କଂଗ୍ରେସ ବିସିଜେଡିର ଏ କଳା ସାମ୍ରାଜ୍ୟ, ଏ ମଧୁଚନ୍ଦ୍ରିକାକୁ ଜାଳିଦେବ। ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଆଉ ଆପଣଙ୍କର ଏ ଯେଉଁ କୁମ୍ଭୀର କାନ୍ଦଣା, ଆପଣଙ୍କ ଏ ଯେଉଁ ପିରତି, ସେ ପିରତି ସେତିକିରେ ରଖନ୍ତୁ, ଲୋକ ଜାଣିସାରିଲେଣି। ତେଣୁ ଦୟାକରି ଆଉ ପ୍ରହସନ କରନ୍ତୁନି। ତୁରନ୍ତ ଆପଣମାନେ ହେଉଛନ୍ତି ଆମ ଭଉଣୀର ହତ୍ୟାକାରୀ, ଆପଣମାନଙ୍କ ବିରୁଦ୍ଧରେ ଆମେ ଦାବି କରୁଛୁ ଆପଣମାନଙ୍କୁ କେଉଁଭଳି ଭାବରେ ତୁରନ୍ତ ଗିରଫ କରାଯାଉ ଏବଂ ତୁମମାନଙ୍କର କଳା ସାମ୍ରାଜ୍ୟ ଧ୍ୱଂସ ହେବାକୁ ବେଶୀ ଦିନ ଲାଗିବନି। ବିଦ୍ୟାର୍ଥୀ ପରିଷଦ ଆଜି ଏଇ ଶ୍ରଦ୍ଧାଞ୍ଜଳି ସଭା ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। 30 ବର୍ଷ ନୁହଁ, ଦୀର୍ଘ 77 ବର୍ଷ ହେଲା ଛାତ୍ରଛାତ୍ରୀଙ୍କର ଦାବି ପାଇଁ, ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ ବିଦ୍ୟାର୍ଥୀ ପରିଷଦ ଲଢୁଛି। ବାକି ରହିଲା ସୌମ୍ୟାଶ୍ରୀ ଘଟଣାରେ କ'ଣ ପାଇଁ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କଲାନି? ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିଛି। ଏଫ୍ଏମ୍ରୁ ଯେତେବେଳେ ଘଟଣା ହେଲା, ଯେତେବେଳେ ଏଫ୍ଏମ୍ ଘଟଣା ଯେତେବେଳେ ଆଇସିସି ଲିଖିତ ଭାବରେ ଦେଲା, ଏତିକି ସମୟ ସୀମା ଦରକାର। ତାପରେ ଆଇସିସି ଉପରେ ଡିପେଣ୍ଡେଡ଼, ଆଇସିସି ଗୋଟେ ମାନେ ଏତେ ପାୱାରଫୁଲ୍ ରାଜ୍ୟରେ ହେଇଥିଲା, ଆଇସିସିର ଅଭିଯୋଗକୁ କେବଳ ମାନେ ଆଇସିସିର ନିଷ୍ପତ୍ତିକୁ କେବଳ ହାଇକୋର୍ଟ ଖଣ୍ଡନ କରିବାର ପାୱାର ଅଛି, ସେତିକି ଆଇସିସି ଯେତିକି ଶକ୍ତିଶାଳୀ। ତେଣୁ ଏ ଘଟଣାରେ ଆଇସିସି ଲିଖିତ ସମୟ ଦେବା ପରେ ଯେତେବେଳେ ଏ ଘଟଣା ଯେଉଁଦିନ ଘଟିଲା, ସୌମ୍ୟାଶ୍ରୀ ଆତ୍ମହତ୍ୟା ଦେବା ପାଇଁ ମାନେ ପ୍ରୟାସ କଲେ, ତାପରେ ଗୋଟେ ଏଭଳି ପରିସ୍ଥିତି ଆମ ସମ୍ମୁଖରେ ଆସି ଛିଡ଼ା ହେଲା, ଆମ ଭଉଣୀ ଜୀବନ ଏବଂ ମୃତ୍ୟୁ ସହିତ ଲଢ଼େଇ କଲା ଏମ୍ସରେ। ତା ପାଖରେ ବିଦ୍ୟାର୍ଥୀ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଥିଲେ। ଆମେ ତାକୁ ପାରୁ ପର୍ଯ୍ୟନ୍ତ ବଞ୍ଚେଇବା ପାଇଁ ଚେଷ୍ଟା କରିଛୁ, ଆମ ଭଉଣୀ କେଉଁଭଳି ଭାବରେ ବଞ୍ଚିଯାଉ, ସେ ପୁଣି ଥରେ ତା ଘରକୁ ଫେରୁ, ଆମ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ସିଏ। ତେଣୁ ତା ପାଇଁ ଲଢ଼େଇ ଆମେ ପ୍ରଥମ ଦିନରୁ ଜାରି ରଖିଥିଲୁ, ଆଜି ବି ଜାରି ରଖିଛୁ। ରାଜ୍ୟବ୍ୟାପୀ ଆନ୍ଦୋଳନ ବର୍ତ୍ତମାନ ବି ଚାଲିଛି, ବର୍ତ୍ତମାନ ବି ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିଛି। ଏଠି ଶ୍ରଦ୍ଧାଞ୍ଜଳି ସଭା ଚାଲିଛି, ପୁରା ରାଜ୍ୟର କୋଣ ଅନୁକୋଣରେ ସେଠି ବଡ଼ ବଡ଼ ସମାବେଶ ଚାଲିଛି। କୋଉଠି କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରୁଛନ୍ତି, କୋଉଠି ସିଗ୍ନେଚର କ୍ୟାମ୍ପେନିଂ କରୁଛନ୍ତି, କୋଉଠି ମହମବତୀ ଶୋଭାଯାତ୍ରା ହେଉଛି ତ କୋଉଠି ଦୀପ ପ୍ରଦାନ ହେଉଛି। ତେଣୁ ବିଦ୍ୟାର୍ଥୀ ପରିଷଦ ତାର ଆନ୍ଦୋଳନ ଜାରି ରଖିଛି ଏବଂ ଆଗକୁ ମଧ୍ୟ ନ୍ୟାୟ ପ୍ରଦାନ ପର୍ଯ୍ୟନ୍ତ ଜାରି ରଖିବ।